ହାଏ ସାଙ୍ଗମାନେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜିର ବ୍ଲଗ୍ରେ ଆମେ ଦେଖିବା ଗୋଟେ ଛୋଟ ଫାର୍ମକୁ ଆମେ ଯାଉଛେ ବୁଲିବା ପାଇଁ, ଯେଉଁଟାକି ବହୁତ ବଢ଼ିଆ ଜାଗା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ରୁବି, କାହ୍ନୁ ଗାଡ଼ିରେ ବସିଛି ଆଉ ମୋ ଗାଡ଼ିରେ ଲିଚୁ। ରୁବି ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟାସନାଲ୍ ହାଇୱେରେ ଗାଡ଼ି ଚଲାଉଛି, ସ୍କୁଟି ଚଲାଉଛି। ପଛରେ ଭିଡ଼ିଓ ସୁଟ୍ କରୁଛି ଆମର କାହ୍ନୁ। ଦେଖନ୍ତୁ, ଚାଲିଛୁ ଆମେ ପିତାମହଲ ରୁଟ୍ରେ ଯାଉଛୁ। ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ ହମ୍ପସ ପଡ଼ିଗଲା। ଓହୋ! ବର୍ତ୍ତମାନ ଚାଲିଛୁ ରାୟଗଡ଼ା। ବର୍ତ୍ତମାନ ଘରୁ ବାହାରିକି ଚାଲିଛୁ। ଦେଖନ୍ତୁ ଆପଣମାନେ, ଏବେ ଗାଡ଼ି ଏକ୍ସଚେଞ୍ଜ କରିଦେଇଛି କାହ୍ନୁ, କାହିଁକିନା ଭାଉଜ ଗାଡ଼ିରେ ଆଉ ବସିବାକୁ ଚାହୁଁନି ସେ। ହମ୍ପସରେ ପକାଇଦେଲେ ଭାଉଜ। ଦେଖନ୍ତୁ, ଆମେ ବର୍ତ୍ତମାନ ମାଝିଗିରି ମନ୍ଦିର ରାସ୍ତାରେ ଯାଉଛୁ। ଦେଖନ୍ତୁ, ମାଝିଗିରି ମା, ଯିଏକି ଆମ ରାୟଗଡ଼ାର ଇଷ୍ଟ ଦେବୀ। ଦେଖନ୍ତୁ, ଯାହା ମାଗିଲେ ତାହା ମନସ୍କାମନା ପୂର୍ଣ୍ଣ କରନ୍ତି ମା ମାଝିଗିରି। ଦେଖନ୍ତୁ, ଧୀରେ ଧୀରେ ଆମେ ଆଗେଇ ଚାଲିଛୁ। ବହୁତ ଦୋକାନ ପଟା ଲାଗିଛି, ଦୋକାନ ବଜାର ଲାଗିଛି। କୋଭିଡ଼ ପାଇଁ ଟିକେ ବନ୍ଦ ଅଛି, କିନ୍ତୁ ସଣ୍ଡେ ଆଉ ଫ୍ରାଇଡ଼େ ଆଉ ୱେଡ଼ନେସଡେ ବହୁତ ଭିଡ଼ ରହେ। ବହୁତ ଦୂର ଦୂର ଆନ୍ଧ୍ରରୁ, ବହୁତ ଜାଗାରୁ ଲୋକ ଆସନ୍ତି। ବହୁତ ମାଆଙ୍କୁ ବହୁତ ମାନନ୍ତି ଏବଂ ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଗୋଟେ ରେଲୱେ ଲାଇନ୍ ଅଛି, ଯେଉଁଟାକି ଆମର ଆନ୍ଧ୍ର ଆଉ ରାୟଗଡ଼ା ସୀମାକୁ ଜଏଣ୍ଟ କରୁଛି। ସେଇଟା ଆମେ ଚାଲିଛୁ ବର୍ତ୍ତମାନ। ଦେଖନ୍ତୁ, କାମ ଚାଲିଛି। ବହୁତ ଏତେ ଭଲ ରାସ୍ତା ନାହିଁ, ତଥାପି ଆମେ ବାହାରିଛୁ ଗୋଟେ ବୁଲିବା ପାଇଁ। ବର୍ତ୍ତମାନ ଭିଡ଼ିଓ ସୁଟ୍ରେ ଅଛନ୍ତି ରୁବି ଆଉ ମୁଁ ମୋ ଆଗରେ ଚାଲିଛି। ଲିଚୁ ଆଉ ରୋମା ଆଉ ଆୟୁକୁ ଧରିକି ଚାଲିଛି। ଏ ଜାଗାଟା ବହୁତ, ରାୟଗଡ଼ାର ବହୁତ ଖତରନାକ ଜାଗା। ବହୁତ ବହୁତ ଥର ଏଠି ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ଆମେ ଧୀରେ ଧୀରେ ଯିବାକୁ ପଡ଼ୁଛି। ବାଟରେ ଟିକେ ବର୍ଷା ଝିପି ଝିପି ପକାଇବାରୁ ଆମେ ଗାଡ଼ି ସ୍ପିଡ଼ କରିବାକୁ ବାଧ୍ୟ ହେଲୁ। ଆମେ ଗାଡ଼ି ପୁରା 20-30ରେ ଚାଲିଛି। ଦେଖନ୍ତୁ, ରାସ୍ତାର ନଜାରା ନିଅନ୍ତୁ, ବହୁତ ବଢ଼ିଆ। ଆମେ ପାଖାପାଖି ପିତାମହଲ ପାଖାପାଖି ହେଇଗଲୁଣୁ। ଆମେ ଭାବୁଛୁ ଏଇଠି କିଛି ସ୍ନାକ୍ସ ନେଇକି ଆମେ ଯିବା।
ଆଉ କୁଆଡ଼େ ଯାଉଛୁ?
ମୁଁ ଭାବୁଛି ଲେସ୍ ଆୟୁର ବହୁତ ପ୍ରିୟ, ଲେସ୍ ହିଁ ଖାଇବ ସେ। ତା ପାଇଁ ଗୋଟେ ମାଳ ହିଁ ଧରି ପଳେଇ ଆସିଲି। ଦେଖନ୍ତୁ, ହଉ ଚାଲନ୍ତୁ, ଆମେ ଡାଇରେକ୍ଟ ବାହାରିବା ଫାର୍ମରେ ଦେଖିବା। ଗୋଟେ ରେଲୱେ ଟ୍ରାକ୍ ଅଛି, ଯାହାକି ତାକୁ ଅତିକ୍ରମ କରି ଯିବାକୁ ପଡ଼ିବ। ଏଠି ରାସ୍ତା ଫାଙ୍କା ଅଛି, ଗେଟ୍ ତ ପଡ଼ିନି, ତ ଆମେ ଚାଲିଲୁ। ଏବେ ବର୍ତ୍ତମାନ ଆମେ ସେଇ ରୁଟ୍ରେ, ମୁଁ ପ୍ରଥମ ସେକେଣ୍ଡ ଟାଇମ୍ ପାଇଁ ଯାଉଛି ଏ ଜାଗାକୁ। ମୋତେ ଭଲ ଲାଗିଲା, ସେଇଥିପାଇଁ କୋବି ଆଉ ସମସ୍ତଙ୍କୁ ଧରିକି ଯାଉଛି, ଟିକେ ବୁଲାବୁଲି କରି ଆସିବୁ ବୋଲି।
ବର୍ତ୍ତମାନ ଆମେ ସେ ରାସ୍ତାରେ ଚାଲିଛୁ, ଆମେ ପାଖାପାଖି ହେଇଗଲୁଣି, ପାଖାପାଖି ହେଇଗଲୁଣି, କିନ୍ତୁ ଆଉ 2 ମିନିଟ୍ସ 3 ମିନିଟ୍ସ ବାଟ ଅଛି। ଜଗିବାକୁ ପଡ଼ୁଛି, କାହିଁକିନା ଆମେ ଡାଏରୀ ଫାର୍ମକୁ ଯାଉଛୁ। ଆମେ ଡାଏରୀ ଫାର୍ମ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଦେଖନ୍ତୁ, ବହୁତ ବଢ଼ିଆ ନଜାରା। ଗୋଟେ କାଉ ସେଡ୍ ରହିଛି ଏଠି, ବହୁତ ଗାଈ, ଗାଈମାନଙ୍କୁ ପାଳନ କରାଯାଉଛି। ଦେଖନ୍ତୁ ଆପଣମାନେ, ବତକ, ବତକ ତାଙ୍କ ପାଇଁ ଆମେ ଯେଉଁଠିକି ଯାଉଛେ, ଆକ୍ଚୁଆଲି ତାଙ୍କର ଖେଳିବା ଜାଗା, ବତକମାନଙ୍କର ଖେଳିବା ଜାଗା। ଦେଖନ୍ତୁ, ଗାଈମାନେ ଅଛନ୍ତି ବର୍ତ୍ତମାନ। ସବୁ ଜର୍ସି ଗାଈ। ଆକ୍ଚୁଆଲି ଶେଷରେ ଆମେ ପହଞ୍ଚିବା ହେଇଗଲୁଣି। ଦେଖନ୍ତୁ, ବହୁତ ବଢ଼ିଆ ନଜାରା। ଗୋଟେ ସୁନ୍ଦର ପୋଖରୀ ଭିତରେ ଗୋଟେ ଛୋଟ ଜାଗା, ମଝିଆ ମଝିରେ ଗୋଟେ ଘର ଟାଇପର ହେଇଛି, ଯେଉଁଠିକି ଆମେ ବୁଲିବାକୁ ଆସିଛେ। ବର୍ତ୍ତମାନ ଚାଲିଛୁ। ଦେଖନ୍ତୁ, କାଠର ପୋଲ, କାଠର ପୋଲ ହେଇଛି। ଧୀରେ ଧୀରେ ଯିବାକୁ ପଡ଼ିବ, କାହିଁକିନା ଯଦି ପଡ଼ିଲେ ସମସ୍ତେ ଭାସିବେ, ସମସ୍ତେ ପଡ଼ିବେ।
ଆସ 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 ଆସ।
ଧୀରେ ଧୀରେ ଯିବାକୁ ପଡୁଛି।
ଚାଲ, ତମେ ଆଗରେ ଚାଲ।
ରୋମା, ଲିଜୁ ଦି ଜଣ ଚାଲିଛନ୍ତି। କାନୁ, ରୁବି ଆଉ ପୁଅ ତିନି ଜଣ ଆସିଲେ। ଶେଷରେ ଆମେ ଆସି ପହଞ୍ଚି ଯାଇଛୁ। ବହୁତ ଭିଜିଟିଂ ଆସନ୍ତି, ବହୁତ ପିଲା ବି ଆସନ୍ତି ବୁଲାବୁଲି କରିବା ପାଇଁ ରାୟଗଡ଼ାରେ। ରାୟଗଡ଼ାରୁ ମାତ୍ର 8-9 କିଲୋମିଟର ଦୂରରେ ଏଇ ଜାଗା ଅବସ୍ଥିତ ଅଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ମାଛ। ଆକ୍ଚୁଆଲି ଏ ପୋଖରୀରେ ବହୁତ ମାଛ ଚାଷ କରନ୍ତି।
କାନୁ ଯା।
ଲୋକମାନେ ବୁଲିବାକୁ ଆସନ୍ତି।
ଚିପ୍ସ ଚିପ୍ସ ଫିପ୍ସ ଆଣୁଛ? ଏଠି ଫିଙ୍ଗିବନି କିଛି। ହୁଁ। କେମିତି ଲାଗୁଛି ଜାଗାଟା?
ବହୁତ ସୁନ୍ଦର ଲାଗୁଛି।
ରୁବି, ତୋର ଭଲ ଲାଗୁଛି? କଣ କହିବ ଜାଗା ବିଷୟରେ? କେମିତି ଲାଗୁଛି? I ବେଟା, ଜାଗା କେମିତି ଲାଗୁଛି? ଭଲ ଲାଗୁଛି। ବର୍ତ୍ତମାନ ଚିପ୍ସ ଫିପ୍ସ ଧରିକି କାନୁ ଚରଣ ପହଞ୍ଚିଲେ। ଲିଜୁ, କେମିତି ଲାଗୁଛି ବା? ଜମା ଭଲ ଲାଗୁନି? ଆଉ ସେଠି ବସି ଖାଅ ବା, ଚେୟାର ଆଣିଦେବି।
ତା ଉପରେ ଡିପେଣ୍ଡ କରୁଛି ଯେ ଭିଡ଼ିଓର ସାଇଜଟା କେତେ ହେବ।
କେତେ ବଢିଆ ନଜାରା। ମାଛ ଦେଖ କେତେ ମାଛ।
ମାଛ ଚାଷ ଗୋଟେ ବ୍ୟବସାୟିକ ଚାଷ, କରି ଜାଣିଲେ ବହୁତ ଲାଭ ଏଥିରେ। ଦେଖନ୍ତୁ, ମାଛ ଦେଖାଯାଉନାହାନ୍ତି, କିନ୍ତୁ ଯଦି ଆପଣମାନେ ମୁଢ଼ି କିମ୍ବା କିଛି ତାଙ୍କର ଖାଇବା ଜିନିଷ ପକାଇବେ, ବହୁତ ବଢ଼ିଆ।
ବୈରାଗୀ ହେଲୁ ଆଜି
ଲିଜୁ ତାର ଖାଇବାରେ ବ୍ୟସ୍ତ। ରୋମା ଆଉ ରୁବି ତାଙ୍କର ଗପାଗପି କରୁଛନ୍ତି ବର୍ତ୍ତମାନ।
କେତେ ବାଟ ସେଠି ଏଠୁ? ତମେ ଯାଇଥିଲ ଏଠି ସେ ୱାଟର। ଆଉ କୁଆଡ଼େ ଯିବା କହୁଛୁ କୁହ? ପଚାରିବା ଭାଇନାମାନଙ୍କୁ, ପଚାରିବା। ହଁ, ଆମର ଗୋଟେ ଫଟୋ ସୁଟ୍ କରିଦେବା ଏଠି। ଭିଡ଼ିଓ କାଟୁଛି ଆମ ପାଇଁ। ବାହାରକୁ ଯିବା ନା ନାଇଁ? ଯିବା, ଆଗକୁ ଯିବା, ଯିବା, ଯିବା। ତମର ତୁ ଖାଲି ଖାଇବାରେ ବ୍ୟସ୍ତ ରହ। ଆପଣ କିଛି କହିବେ?
ସବୁ ଭଲ।
ଆୟୁର ଏବେ କିଛି ଫଟୋ ସୁଟ୍ ହେଉଛି, କିଛି ପୋଜରେ ଡରି ଡରି ଉଠଉଛି, କାହିଁକି ନା ପୁଅ ତାର ଡର ଲାଗୁଛି କି କାଠ ପୋଲରେ ପ୍ରଥମ ଥର ପାଇଁ ସେଠି ଛିଡ଼ା ହେଇଛି, ହଲୁଛି ବି, ଲାଇକ୍ ହ୍ୟାଙ୍ଗିଂ ବ୍ରିଜ୍। ଆଉ ଫଟୋ ଉଠେଇବା ବନ୍ଦ କରିଦେଲା, କାହିଁକି ନା ବହୁତ ଡର ଡରରେ ସେ ଚାଲିଛି ବର୍ତ୍ତମାନ। ଦେଖନ୍ତୁ ଆପଣମାନେ, ଏବେ ରୁବିର ଫଟୋସୁଟ୍ କିଛିଟା ଚାଲିଛି। ଶେଷରେ ଆମେ ରିଟର୍ଣ୍ଣ କରୁଛୁ ବର୍ତ୍ତମାନ। ପ୍ଲାନ୍ ନାହିଁ କେଉଁଠି ଯିବାର, ଦେଖାଯାଉ କେଉଁଠି କ'ଣ ହେଉଛି। ବର୍ତ୍ତମାନ ଟାଇମିଂ ପାଖାପାଖି 4:30, 5 ପାଖାପାଖି ହେଇଗଲାଣି। ରିଟର୍ଣ୍ଣ କରୁଛୁ। ଦେଖିବା, ପ୍ଲାନ୍ ଅଛି ଯିବାର ଗୋଟେ ୱାଟରଫଲ୍କୁ। ଦେଖିବା, ଟାଇମିଂକୁ ଦେଖିକି ଯିବା।
ହଉଛି ଆରେ ଦେଖୁନ ଏଠି ରେଡ୍।
ଚଲ ଚଲ ଚଲ।
ସରିଲା ବର୍ତ୍ତମାନ ଏଠିର କାର୍ଯ୍ୟକ୍ରମ ସରିଲା। ନେକ୍ସଟ
ଡିସାଇଡ୍ ହେଇନି, ଡିସାଇଡ୍ ହେଲେ କୁହା ହବ। ଯାଉ ଯାଉ ଚାଲିଛି।
ସବୁ ଆସିଲେ ନା କିଏ ରହିଗଲା?
ହଁ, ସବୁ ଆସିଲେ।
ଶେଷରେ ଆମେ ପାଖରେ ଥିବା ଲୋକମାନଙ୍କୁ ପଚାରି ବୁଝିଲୁ ଯେ ଏଇଠୁ ପାଖାପାଖି 14, 13-14 କିଲୋମିଟର ହେବ ବୈରାଗୀ ହାଲୁଆ ୱାଟରଫଲ୍। ସେମାନେ ତ ମନା କରୁଛନ୍ତି, ନାଇଁ, ସନ୍ଧ୍ୟା ହେଇଗଲାଣି, ଆପଣମାନେ ଯାଆନ୍ତୁ ନାହିଁ।
ହିରୋଇନ ମାନେ।
କିନ୍ତୁ ଆସିଛୁ ତ ଭାବୁଛୁ ଯାଇ କିଛି ବୁଲାବୁଲି କରିଦେଇ ପଳେଇ ଆସିବୁ। ରାତି ହଉ ପଛେ, ସେ ପାଖକୁ ନ ଗଲେ ନାହିଁ, କିନ୍ତୁ ଆଟଲିଷ୍ଟ ୱାଟରଫଲ୍ଟା ଦେଖିକି ଆସିବୁ। ଚାଲନ୍ତୁ ଆପଣମାନେ, ଦେଖାଯାଉ ଯାଇପାରୁଛୁ କି ନ ଯାଇପାରୁଛୁ। ଆପଣ ଭିଡ଼ିଓ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କି ଆମେ ଭିଡ଼ିଓ ସେଠି କିଛି ସ୍ନାପ୍ ନେଲୁ କି ନ ନେଲୁ। ଦେଖନ୍ତୁ, ବହୁତ ବଢ଼ିଆ ନଜର। ଆମେ ବାହାରି ପଡ଼ୁଛୁ ବର୍ତ୍ତମାନ। ରାସ୍ତାକୁ ବାହାରିବା ପଡ଼ିବା ପାଇଁ ଆମକୁ ଲାଗିବ ମିନିମମ୍ 5-10 ମିନିଟ୍ ଲାଗିବ। ବର୍ତ୍ତମାନ ଆମେ ବୈରାଗୀ ହାଲୁଆର ନାଗାବଳୀ ସେତୁ ପାଖାପାଖି ହେଇଗଲୁଣି। ଦେଖନ୍ତୁ ଆପଣ, ରାତି ସନ୍ଧ୍ୟା, ମାତ୍ର ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ, ଜଣାପଡ଼ୁନି କିନ୍ତୁ 6ଟା ପାଖାପାଖି ହେଇଗଲାଣି। କିନ୍ତୁ ନଜାରା ଆପଣ ଦେଖିଲେ ଜାଣିପାରିବେ ଟାଇମିଂ କେତେ ହେଇଥିବ। ଦେଖନ୍ତୁ, ଆମେ ବର୍ତ୍ତମାନ ନାଗାବଳୀ ସେତୁ ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ, ସନ୍ଧ୍ୟା ଅସ୍ତ, ସୂର୍ଯ୍ୟ ଅସ୍ତ ଅସ୍ତ ହେବା ଲାଗିଲାଣି। ତଥାପି ଡର ତ ଲାଗୁଛି। ତଥାପି ଏତେ ବାଟ ଆସିଲୁଣୁ, ଆଉ 4-5 କିଲୋମିଟର ବାଟ ଅଛି, ଦେଖିକିରି ପଳେଇବୁ ବୋଲି ଭାବିଛୁ। ଦେଖନ୍ତୁ ଆପଣମାନେ, ଦୟାକରି ଆପଣମାନେ ଫ୍ୟାମିଲି ଧରି ଗଲେ କେବେ ଏତେ ରାତିରେ ଯିବା ଯାଆନ୍ତୁ ନାହିଁ, କାହିଁକିନା ଆମକୁ ରିଟର୍ଣ୍ଣ କଲା ବେଳକୁ ବହୁତ ରାତି ହେଇଯିବ ଲାଗିଲାଣି। ଶେଷରେ ଆମେ ଆସି ପହଞ୍ଚି ଯାଇଛୁ ୱାଟରଫଲ୍ ପାଖାପାଖିରେ। ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ଲିଚୁ, ରୋମା ତାଙ୍କର ଚାଲିଛନ୍ତି ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍। ରାସ୍ତା ବି ଏତେ ଖାସ୍ ନାହିଁ, କିନ୍ତୁ ବହୁତ ଫେମସ୍ ଜାଗାଟା ଏଠି, ବହୁତ ଫେମସ୍ ଅଛି ଜାଗା, ସେଥିପାଇଁ ଆସିବାକୁ ପଡ଼ିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ରାୟଗଡ଼ାରେ 17-18 ବର୍ଷ ରହିଲିଣି, କିନ୍ତୁ ଏ ଜାଗାକୁ ମୁଁ ପ୍ରଥମ ଥର ପାଇଁ ଆସୁଛି। ଦେଖନ୍ତୁ, ପୁଅ ମୋ ସହିତ ଆଗରେ ଆଗରେ ଚାଲିଛି। ଲିଜୁ, ଧୀରେ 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 ଧୀରେ। ପୁଅ ମୋ ସହିତ ଧୀରେ ଧୀରେ ଚାଲିଛି, ଦେଖନ୍ତୁ।
ଖତରନାକ ଜାଗା।
ଟୋକା ଢୋଳେଇ ଏଇ ଦେଖ, ଯାଉଛି। ର ର, ଛାଡ଼େ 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 ଛାଡ଼େ, ମତେ ଛାଡ଼େ। ଧୀରେ ଧୀରେ। ରହିଯା ରହିଯା ରଘୁଆ।
ଯିବା ପୂର୍ବରୁ ଗୋଟେ ଛୋଟ ନାଳ ପଡ଼ିଲା।
ଭିଡ଼ିଓ ସମ୍ଭାଳି ଗୋଡ଼ ଖସିବ। ପାଣି ଚେକ୍
ପାଣି କେତେ ଅଛି ଆମେ ଜାଣିନୁ, କିନ୍ତୁ ଟ୍ରାଏ କରୁଛୁ ସେପଟେ ଯିବା ପାଇଁ।
ତିନ୍ତିଲା ତିନ୍ତିଲା।
ଦେଖନ୍ତୁ ଆପଣମାନେ, ପ୍ୟାଣ୍ଟ ସାର୍ଟ ତ ଭିଜିଲାଣି, ଭିଜୁ, ଆଟଲିଷ୍ଟ ଦେଖିକି ଆସିବା।
ଏଇ। ଯିବା।
ପାଣିର ସୁଅ କମ୍ ଅଛି, ସେଥିପାଇଁ ଆୟୁକୁ ମୁଁ ନେଇକି କାଖେଇକିରି ପଳେଇବି।
ସେ ପାଖରେ?
ତାପରେ ରୁବି, ବୋମା, କାହ୍ନୁ ଆଉ ଲିଜୁ ତାଙ୍କର ପଛରେ ପଛରେ ଆସିବେ। ଦେଖନ୍ତୁ ଆପଣମାନେ, କେବେ ନା କେବେ ଆସନ୍ତୁ ଏ ଜାଗାକୁ, ବହୁତ ବଢ଼ିଆ ଜାଗା, ୱାଟରଫଲ୍ ଅଛି।
ମ୍ୟାଡ଼ାମ ଆସନ୍ତୁ।
ଭିଜିଟ୍ କରନ୍ତୁ ରାୟଗଡ଼ା ପିତାମହଲ। ପିତାମହଲ ଠାରୁ ମାତ୍ର 12-13 କିଲୋମିଟର ରାସ୍ତା। ନାଁ ହେଲା ବୈରାଗୀ ହାଲୁଆ ୱାଟରଫଲ୍। ଦେଖନ୍ତୁ ରାସ୍ତା କେମିତି ରାସ୍ତା ହେଇଛି।
ଆସ ଆସ।
କିନ୍ତୁ ପୁଅର ଡର ନାହିଁ, ଆୟୁର ଡର ନାହିଁ, ସେ ତାର ଆଗେ ମାଡ଼ି ଚାଲିଛି। ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ସନ୍ଧ୍ୟା ବି ହେଇ ଆସିଲାଣି, 6ଟା 6:20 ହେଇଗଲାଣି। ଏଥିରେ ଲାଇଟିଂ ଟିକେ ଦିଆହେଇଛି, କାହିଁକି ନା ଭିଉଅର୍ସ ଦେଖିପାରିବେ ନାହିଁ ବୋଲି। କିନ୍ତୁ ଆକ୍ଚୁଆଲି ଏଡ଼ିଟ୍ରେ ଏଇଟା ଏତିକି ଲାଇଟିଂ ଦିଆହେଇଛି, କିନ୍ତୁ ବହୁତ ସନ୍ଧ୍ୟା ବି ହେଇଗଲାଣି। ଆପଣମାନେ ଅରିଜିନାଲ୍ ଭିଡ଼ିଓ ଦେଖିଲେ ଆପଣ ବିଲିଭ୍ ବି କରିପାରିବେ।
ଟାଇମ୍ ଟିକେ ଏପଟ ସେପଟ ହେଇଗଲା।
ଏତେ ବଡ଼ ଘନ ଜଙ୍ଗଲରେ ବର୍ତ୍ତମାନ ଆମେ 4-5 ଜଣ ମାତ୍ର। ଯଦି ଡର ଭୟ ରହୁଛି।
ର ର ର ର। ର ର।
ଆପଣମାନେ ଦେଖନ୍ତୁ, ପଥର ବହୁତ ବହୁତ ଖତରନାକ ଜାଗା ହେଇଛି। ଗୋଟେ ଆସିବାର ଇଚ୍ଛା ଥିଲା, ସେଥିପାଇଁ ଆସିବାକୁ ପଡ଼ିଲା। ଆପଣମାନେ ସିଓର ଭିଜିଟ୍ କରନ୍ତୁ। ନେକ୍ସଟ ପ୍ଲାନ୍ ତ ଅଛି।
ବର୍ତ୍ତମାନ ପୁରା ଗୋଟେ ଘନ ଜଙ୍ଗଲ ଭିତରେ ପଶିବା ଯାଉଛି। ରାତି ହେଇଗଲାଣି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ୱାଟରଫଲ୍ ପାଖରେ। ସନ୍ଧ୍ୟା 6:30, ବର୍ତ୍ତମାନ ଟାଇମ୍ ହେଲା 6:45 ସନ୍ଧ୍ୟା। କିନ୍ତୁ ଆୟୁ ଛୋଟ ଛୁଆ ଥିବାରୁ ମୁଁ ଆଉ ଯାଇପାରୁନାହିଁ ଆଗକୁ। ଏଇଠୁ ହିଁ ଆପଣମାନଙ୍କୁ ଦେଖେଇ ଦେଉଛି ଭିଉ। କିନ୍ତୁ ଶେଷରେ ଆମେ ରିଟର୍ନ କରୁଛୁ। ଦେଖନ୍ତୁ, ଏଇଠି ଆପଣ ଜାଣିପାରିବେ ସନ୍ଧ୍ୟା କେତେଟା ହେଲା। ଲାଇଟିଂ ବହୁତ କମିଯାଇଛି। ଶେଷରେ ମୋତେ ଫ୍ଲାସ୍ ଲାଇଟ୍ ଅନ୍ କରିବାକୁ ପଡ଼ିବ। ଧୀରେ ଧୀରେ ଆସିବାକୁ ପଡ଼ୁଛି, କାହିଁକିନା ପାଣିର ସୁଅ କେତେବେଳେ ବଢ଼ିପାରେ କିଛି ଜଣା ନାହିଁ।
କଣ ଲାଇଟ୍?
ଶେଷରେ ଆମେ ପାଖାପାଖି 6ଟା, 6:30, 45, 6:45 ବେଳକୁ ଆମେ ରିଟର୍ନ କରୁଛୁ। ମାନେ ଆମେ ରାୟଗଡ଼ାରେ ପହଞ୍ଚିଲା ବେଳକୁ 7:30, 8 ହେଇଯାଇପାରେ, କାହିଁକିନା ରାସ୍ତା ବହୁତ ଖତରନାକ ରାସ୍ତା।
ଆଉ ତାର ଆଗରେ ଆଗରେ ଚାଲିଛି, ଆଉ ଚଢ଼ି ପାରୁନି ବୋଧେ। ଧୀରେ ଧୀରେ ଚାଲ। ଆଗରେ ରହିଯା, ଆଗରେ ଚାଲନ୍ତୁ ସେମାନେ। ରହିଯା, ଚାଲ ଚାଲ ଆଗରେ। ପୁଅକୁ ଧ, ପୁଅକୁ ଧ।
ବହୁତ ବଢ଼ିଆ ଟ୍ରିପ୍ଟା ଥିଲା, କିନ୍ତୁ ସନ୍ଧ୍ୟା ହେଇଗଲା। ଦେଖିବା, ଆମର ମିଲନ ଭାଇ ଆସିଲେ ପୁଣି ଥରେ ଟ୍ରିପ୍ ପଡ଼ିବ ନା କ'ଣ? ହଁ। ମତେ ଟିକେ ପାଣି ଦିଅ।
ଅଇଠା କଣ ସମସ୍ତେ ପିଇବେ।
ଭାଉଜ ବହୁତ ଥକି ଗଲେଣି, କଫି ଉତରି ଯାଇଛି। ଲିଗାଲିନ ପରିଡ଼ା, ଶୁଭଲକ୍ଷ୍ମୀ ମଲ୍ଲଙ୍କର ସାନ ଭଉଣୀ କାନୁଚରଣ।
ଗରମ ହେଇଯାଇଛି ପାଣି ନା।
ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ବାହାରିଲୁ ଆମେ। ରାତ୍ର ପୁରା ଅନ୍ଧାର ହେଇଯାଇଛି। ଚାଲନ୍ତୁ, ଆମେ ରାୟଗଡ଼ା ପାଖରେ ପହଞ୍ଚିଲେ ଆମେ କଥା ହେବା, କାହିଁକିନା ରାତିରେ ବହୁତ ଡର ବି ଲାଗିଲାଣି। ଫ୍ୟାମିଲି ଧରିକି ଆସିଛି, ଛୋଟ ଛୁଆଟା। ରାସ୍ତାରେ ବହୁତ ମାନେ ଟ୍ରକ୍ ରାସ୍ତାରେ ବହୁତ ଚାଲିଛି, ସେଥିପାଇଁ ହିଁ ପ୍ରଥମ ଡର। ଆମେ ବର୍ତ୍ତମାନ ପହଞ୍ଚିବା ହେଇଗଲୁଣୁ। ଦେଖନ୍ତୁ, ରାୟଗଡ଼ାର ମାର୍କେଟରେ ପହଞ୍ଚିବା ହେଇଗଲୁଣୁ। ମାଝୀଗୌରୀ ମନ୍ଦିର ଏବେ ବର୍ତ୍ତମାନ କ୍ରସ୍ କରୁଛୁ ବ୍ରିଜ୍। ଦେଖନ୍ତୁ, ରାୟଗଡ଼ା ଏରିଆରେ ପହଞ୍ଚିଲା ପରେ ଟିକେ ଶାନ୍ତି ଲାଗିଲା, କାହିଁକି ନା ଡର ବି ଲାଗୁଥିଲା, ଫ୍ୟାମିଲି ଧରିକି ଯାଇଛି, ସେଇଥିପାଇଁ ଡର ଲାଗୁଥିଲା। ରାତି ହେଇଗଲାଣି। ରାୟଗଡ଼ା ଏରିଆରେ ପହଞ୍ଚିଗଲୁଣୁ ବର୍ତ୍ତମାନ। ରାୟଗଡ଼ାର ଆମର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରର ନାଇଟ୍ ଭ୍ୟୁ ଦେଖନ୍ତୁ, ମସ୍ତ ଲାଗୁଛି, ମସ୍ତ, ଅସମ। ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଲାଗୁଛି। ଆଉ ବର୍ତ୍ତମାନ ଆମେ ମାର୍କେଟ କ୍ରସ୍ କରୁଛୁ, ରାୟଗଡ଼ା ମାର୍କେଟ ଏବେ ବର୍ତ୍ତମାନ କ୍ରସ୍ କରୁଛୁ। ପ୍ଲାନ୍ ଅଛି କିଛି ଟିକେ ଖାଇଦେବା, ଖାଇଲା ପରେ ଯାହା କିଛି ଆଗକୁ ଯିବା। ତ ଫାଇନାଲି ଆମେ ଭାବୁଛୁ ଗୁପଚୁପ୍ ଟିକେ ଖାଇଦେବା। ଚାଲନ୍ତୁ, ଆମେ ଗୁପଚୁପ୍ ପଏଣ୍ଟରେ ଦେଖାହେବା। ବର୍ତ୍ତମାନ ଆମେ ଗୁପଚୁପ୍ ପଏଣ୍ଟ ପାଖାପାଖି ପହଞ୍ଚିଗଲୁଣୁ। ଜ୍ୟୋତିମଲ ଛକ ପାଖରେ ଗୋଟେ ଭାଇଙ୍କର ଦୋକାନ, ବହୁତ ବଢ଼ିଆ ଦୋକାନ। ଦେଖନ୍ତୁ, ବର୍ତ୍ତମାନ ଆମର ମୋର ଆଉ କାନୁର ଚାଟ୍ ଖାଇବାରେ ବ୍ୟସ୍ତ, କାହିଁକିନା ଖାଇଲା ପରେ ମୋତେ ଜଲ୍ଦି ଯିବାର ଅଛି ବାବାଙ୍କ ମେଡ଼ିକାଲ ଆଣିବାକୁ। ସେ ଆଉ ରୋମାର ଆଉ ଲିଜୁର ଚାଲିଛି ଗୁପଚୁପ୍। ମୋଷ୍ଟଲି ଝିଅ ପିଲାଙ୍କର ଗୁପଚୁପ୍ ହିଁ ଖାଇବ ଯେତେ ଯାହା ହେଇଯାଉ। କାନୁ ବହୁତ ଭୋକିଲା, ବହୁତ ଭୋକିଲା ଅଛି, ସେଇଥିପାଇଁ ସିଏ ଖାଇବାରେ ବ୍ୟସ୍ତ। ମୋତେ ବି ବହୁତ ଭୋକ ଲାଗୁଛି, ମୁଁ କାହାକୁ ଆଉ କହିପାରିବିନି କିଛି। ଶେଷରେ ରୁବିର ବି ପାଳି ପଡ଼ିଯାଇଛି ଗୁପଚୁପରେ। ପୁଅ ତାର କ'ଣ ଖାଉଛି କ'ଣ ନାହିଁ କେହି ଜାଣିପାରୁନାହାନ୍ତି, ତାର ଚୋବେଇ ଚାଲିଛି। ଲିଜୁ ଖଟା ପାଣିରେ ବ୍ୟସ୍ତ, ଖଟା ପାଣିରେ ବ୍ୟସ୍ତ। ବହୁତ ବଢ଼ିଆ ଲାଗିଲା ଟ୍ରିପ୍ଟା। ସତ ସନ୍ଧ୍ୟା ହେଇଗଲା ସତ, କିନ୍ତୁ ନେକ୍ସଟ ଟାଇମ୍ ଦେଖିବେ ଆପଣମାନଙ୍କୁ ଡାଇରେକ୍ଟ ୱାଟରଫଲ୍ରେ ଆପଣଙ୍କୁ ଦେଖେଇବି। ଭାଇଙ୍କ ଦୋକାନରେ ବହୁତ ବଢ଼ିଆ ଚାଟ୍ ଆଉ ଗୁପଚୁପ୍ ମିଳେ। ଜ୍ୟୋତିମଲ ଫ୍ରଣ୍ଟରେ ତାଙ୍କର ଗୁପଚୁପ୍ ସେଣ୍ଟର। ମୋ ଭାଇଙ୍କଠାରୁ ମିନିମମ୍ 6-7 ବର୍ଷ ହେଲା ଖାଉଲିଣି।
ଖାଲି ଖଟା ପାଣି ପୁରା ପିଇଗଲା।
ଖିଆପିଆ ସରିଗଲା, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଚିପିବାକୁ ମଧ୍ୟ ଭୁଲନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କୁ ମୋର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ଧନ୍ୟବାଦ, ନମସ୍କାର।